ପରମ ସତ୍ୟ ସ୍ୱରୂପ ଭଗବାନଙ୍କ ଶ୍ରୀଚରଣରେ ଆମ ସମସ୍ତଙ୍କର କୋଟିଶହ ପ୍ରଣାମ। ସନ୍ତମାନେ କେତେ ଦୟାଳୁ ଦେଖନ୍ତୁ। ସତ୍ୟମ ପରମ ଧୀମହି, ତାର ଅର୍ଥ ହେଉଛି ପରମ ସତ୍ୟ ସ୍ୱରୂପ ଭଗବାନଙ୍କ ଚରଣରେ ଆମେ ସମସ୍ତେ ପ୍ରଣାମ କରୁଛୁ। ସେଥିପାଇଁ କହନ୍ତି ସନ୍ତ ହୃଦୟ ନବନୀତ ସମାନା, ସନ୍ତଙ୍କ ହୃଦୟ ଲହୁଣୀ ଠାରୁ ବି ଅଧିକ କୋମଳ। ସେମାନେ ଜାଣନ୍ତି କି ଏଇ କଳିମଳ ଗ୍ରସିତ ଜୀବ ଭଗବାନଙ୍କୁ ପ୍ରଣାମ ଟିକେ ବି କରିପାରିବ। ତେଣୁ ସନ୍ତମାନେ କହିଲେ କି ପ୍ରଭୁ, ମୁଁ ଆପଣଙ୍କ ଚରଣରେ ପ୍ରଣାମ କରୁଛି, ସମସ୍ତଙ୍କର ପ୍ରଣାମ ସ୍ୱୀକାର କରନ୍ତୁ ଆଉ ଏଇ ସଂସାରରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଯାହାଙ୍କ କୃପା କରୁଣାରୁ ଏଇ ସଂସାର ଉତ୍ପନ୍ନ ହୁଏ, ପାଳିତ ହୁଏ ଆଉ ପରିଶେଷରେ ବିନାଶ ହୋଇ ଭଗବାନଙ୍କ ଠାରେ ପ୍ରବେଶ କରିଯାଏ। ଯୋଉ ଭଗବାନ ଆମ ସମସ୍ତଙ୍କୁ ଜାଣନ୍ତି, ଆମେ ନା ଠାକୁରଙ୍କୁ ଜାଣିପାରୁନେ, କିନ୍ତୁ ଭଗବାନ ଆମକୁ ସମସ୍ତଙ୍କୁ ଜାଣନ୍ତି। ଆଉ ଯୋଉ ଭଗବାନ ପିତାମହ ବ୍ରହ୍ମାଙ୍କ ହୃଦୟରେ ବେଦର ଜ୍ଞାନକୁ ପ୍ରକାଶିତ କଲେ, ଆଉ ଯୋଉ ଭଗବାନଙ୍କ ମାୟା ପ୍ରଭାବରେ ଜଳରେ ସ୍ଥଳ ବୁଦ୍ଧି ହୁଏ, ସ୍ଥଳରେ ଜଳ ବୁଦ୍ଧି ହୁଏ, ଆଉ ଯୋଉ ଭଗବାନ ନିଜର ଶକ୍ତି ପ୍ରଭାବରେ ମାୟାକୁ ନିରସ୍ତ କରିଦେଇଛନ୍ତି, ଆମେ ସମସ୍ତେ ସେଇ ଭଗବାନଙ୍କ ପାଦାରବିନ୍ଦରେ କୋଟିଶହ ପ୍ରଣାମ ନିବେଦନ କରୁଛେ। ଆମେମାନେ ବି ଏଇ ମାୟାରୁ ମୁକ୍ତ ହେଇଯିବା। ସମସ୍ତେ ଭଗବାନଙ୍କ ଚରଣରେ ପ୍ରଣାମ କରନ୍ତୁ। ଶ୍ରୀମଦ୍ ଭାଗବତ ବେଦରୂପୀ କଳ୍ପବୃକ୍ଷର ଗୋଟିଏ ବିଗଳିତ ଫଳ। ଯେତେବେଳେ ସାମାନ୍ୟ ମନୁଷ୍ୟଙ୍କ ହୃଦୟରେ ବେଦକୁ ବୁଝିବାର ଶକ୍ତି ରହିଲାନି, ବେଦରୁ ଉପନିଷଦ, ଉପନିଷଦରୁ ବ୍ରହ୍ମସୂତ୍ର ଇତ୍ୟାଦି ଇତ୍ୟାଦି ଯେତେବେଳେ ମନୁଷ୍ୟର ବୁଝିବାର ଶକ୍ତି ରହିଲାନି, ଭଗବାନଙ୍କ କୃପାରୁ ଭଗବାନ ସ୍ୱୟଂ ଶ୍ରୀ ବେଦବ୍ୟାସ ପ୍ରକଟ ହେଲେ ଆଉ ଏଇ ଶ୍ରୀମଦ୍ ଭାଗବତକୁ ପ୍ରଣୟନ କଲେ। ସମ୍ପୂର୍ଣ୍ଣ ବେଦର ସାର ସର୍ବସ୍ୱ ଭାଗବତରେ ବର୍ଣ୍ଣନ କରାଯାଇଛି, କିନ୍ତୁ କେମିତି? ବଡ଼ ମିଠା ଭାବରେ। ନିଗମ କଳ୍ପତରୋର୍ଗଳିତಂ ଫଲମ, ଏଇ ଫଳଟି ବଡ଼ ମିଠା। କାହିଁକି ମିଠା? ଯେତେବେଳେ ଶ୍ରୀ ଶୁକଦେବ ମହାରାଜ ଦେଖିଛନ୍ତି ଭାଗବତ ରୂପୀ ଫଳ ଭଗବାନଙ୍କ ଠାରୁ ଆରମ୍ଭ ହେଇକି ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ଦେବର୍ଷି ନାରଦ ଇତ୍ୟାଦି ଇତ୍ୟାଦି ମାର୍ଗରେ ଆସିକି ଆମ ଭୂଲୋକରେ ପହଞ୍ଚିଛି, ଶୁକଦେବ କହିଲେ ଆଉ ଛାଡ଼ିବା କଥା ନୁହଁ। ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତୋଷେ ଅଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଦେଖନ୍ତୁ, ବାରମ୍ବାର କହିବିନି, କୀର୍ତ୍ତନ ହେଲା ବେଳେ ଅଥବା ପଦଗାନ ବେଳେ ଆପଣ ତାଳି ସେବାଟା ଦେବେ। ଆଉ ବାରମ୍ବାର ଯେମିତି କହିବାକୁ ପଡେ, ନହେଲେ ସବୁ ପାପ ମୁଣ୍ଡେଇକି ଯିବ ଏଇଠୁ। କାଲି କହିଦେଇଥିଲି। ତୋଷେ ଅଧରେ କ୍ଷତ କଲା। ଶୁକଦେବ ମହାରାଜ ଯେତେବେଳେ ଶ୍ରୀମଦ୍ ଭାଗବତରେ ଚଞ୍ଚୁଘାତ କରିଛନ୍ତି, ଭିତରେ ସୁରଙ୍ଗ ଦିଶିଲା। ଶୁକଦେବଙ୍କୁ ଲାଗିଲା, ଆରେ ଭିତରେ ତ ମାଲ ପୁରୀ ରହିଛି। ଭାଗବତର କୋଉଠୁ ବି ଆପଣମାନେ ସ୍ପର୍ଶ କରିଦେବେ, ଆନନ୍ଦ ହିଁ ଆନନ୍ଦ। ଭାଗବତ କେମିତି? ଅମୃତ ନିନ୍ଦେ ସ୍ୱାଦୁ ପଣେ, ସୁଜନେ ପିବ ଅନୁକ୍ଷଣେ।
ଗୋବିନ୍ଦ ଗୋବିନ୍ଦ
ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପିବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। କେତେ ଥର ପିଇବ? ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ଅଥବା ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ନ ପାଇଯାଇତେ ସେ ପର୍ଯ୍ୟନ୍ତ। ଭଗବାନଙ୍କୁ ପାଇଲା ପରେ ବି ପିଇବା କଥା ଭାଗବତ। ତାର ଫଳ କଣ ହବ? ଯେବେ ବଞ୍ଚିବ ମାୟା ମୋହେ। ଯଦି ମାୟା ମୋହରୁ ମୁକ୍ତ ହେଇକି ସୁଖୀ ହେବାକୁ ଚାହୁଁଛନ୍ତି, ତେବେ ଭାଗବତ ପାନ କରନ୍ତୁ, ସାଧୁ ସନ୍ତଙ୍କର କୃପା ଦେଖନ୍ତୁ। ନୈମିଷାରଣ୍ୟ କ୍ଷେତ୍ରରେ ସବୁ ଋଷି ମହର୍ଷି ମାନେ ବିରାଜମାନ ହେଇଛନ୍ତି, ଯେମିତି ଆମେମାନେ ବସିଛେ କଥା ଶ୍ରବଣ କରିବା ପାଇଁ। ସୁତମୁନି ହେଇଛନ୍ତି କଥାବକ୍ତା, ଯଜ୍ଞବେଦୀରେ ବିରାଜମାନ ହେଇଛନ୍ତି ଭଦ୍ରବେଦୀ ଉପରେ ଶ୍ରୀ ସୁତମୁନି। ଆଉ ସମସ୍ତ ଋଷି ମହର୍ଷି ତାଙ୍କୁ ଯାଇକି ପଚାରୁଛନ୍ତି, ଛଅଟି ପ୍ରଶ୍ନ କଲେ। ସଂକ୍ଷେପରେ ଆମେମାନେ ଛଅଟି ପ୍ରଶ୍ନର ଚର୍ଚ୍ଚା କରିବା, ଅତି ସରଳ ଭାଷାରେ ସରଳ ଭାବରେ ମୁଁ ବୁଝେଇଦେବି। ଛଅଟି ପ୍ରଶ୍ନ କଣ? ସେଇ ଛଅଟି ପ୍ରଶ୍ନ ହଉଛି ଆମର ପ୍ରଶ୍ନ। ପ୍ରଥମ ପ୍ରଶ୍ନ କଲେ କି ମହାରାଜ, ପୁଂସାମ ଏକାନ୍ତତଃ ଶ୍ରେୟଃ ସ୍ତନ୍ନଃ ସଂସିତୁମର୍ହସି। ବୋଲେ କି ଭଗବାନ ଆପଣ କୃପା କରି କହିବା ହୁଅନ୍ତୁ, କାହାକୁ ପାଇଲା ପରେ ମନୁଷ୍ୟର ଆଉ କିଛି ପାଇବା ବାକି ରହେନି, ଏକାନ୍ତ କଲ୍ୟାଣ ହେଇଯାଏ। ଦ୍ୱିତୀୟ କଥା, ସବୁ ଜୀବମାନେ ଦୁଃଖୀ, କାର ଶାରୀରିକ କଷ୍ଟ, କାର ମାନସିକ କଷ୍ଟ, କାର ପାରିବାରିକ କଷ୍ଟ। ଏମିତି ଗୋଟିଏ ଉପାୟ କହନ୍ତୁ ଜେନାତ୍ମା ସମ୍ପ୍ରସୀଦତି, ମନୁଷ୍ୟ ପରମ ସୁଖକୁ ପ୍ରାପ୍ତ ହେବ। ତାପରେ କହିଲେ କି ହେ ସୁତମୁନି, ଆପଣ କୃପା କରିକି ଏ କଥା କହନ୍ତୁ, ଦେବକୀଙ୍କ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ କାହିଁକି ପ୍ରକଟ ହେଲେ? ଆହୁରି ମଧ୍ୟ କହନ୍ତୁ କି ଭଗବାନ ଅନ୍ୟ ଅବତାର ଧରିକି କି କି ଲୀଳା କଲେ। ପଞ୍ଚମ ପ୍ରଶ୍ନ ହେଲା, ଭଗବାନ ଅବତାର ଧାରଣ କରିକି, କୃଷ୍ଣାବତାର ଧାରଣ କରିକି କେଉଁ କେଉଁ ଲୀଳା କରିଛନ୍ତି ସେ କଥା ବି କହନ୍ତୁ। ଆଉ ଚତୁର୍ଥ, ପଞ୍ଚମ, ଷଷ୍ଠ ପ୍ରଶ୍ନ ହେଲା, ଯେତେବେଳେ ଭଗବାନ ନିଜର ସ୍ୱଧାମକୁ ଗମନ କଲେ, ସେଇ ସମୟରେ ଧର୍ମ କାହାର ଶରଣ ଗଲା, ଧର୍ମ କୋଉଠି ରହିଲା? ପ୍ରଶ୍ନ ଶୁଣି ଭାରି ପ୍ରସନ୍ନ ହେଲେ ଶ୍ରୀ ସୁତମୁନି। କହିଲେ କି ବା ବା ବା, କି ସୁନ୍ଦର ପ୍ରଶ୍ନ କଲେ। ନିଜର ଗୁରୁଙ୍କୁ ସ୍ମରଣ କଲେ। ଶ୍ରୀ ଶୁକଦେବ ମହାରାଜଙ୍କ ଚରଣରେ ଆମେ ସମସ୍ତେ ପ୍ରଣାମ କରିବା, ଯାହାଙ୍କ କୃପାରୁ ଆମକୁ ଶ୍ରୀମଦ୍ ଭାଗବତ ପ୍ରାପ୍ତ ହେଉଛନ୍ତି। ତಂ ସର୍ବଭୂତ ହୃଦୟಂ ମୁନିମାନତୋସ୍ମି। ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟಂ ଉଦୀରୟେତ୍। କହିଲେ ହେ ମୁନି ମାନେ, ତୁମେ ବହୁତ ସୁନ୍ଦର ପ୍ରଶ୍ନଟିଏ କରିଛ। ଏଇ ପ୍ରଶ୍ନର ଉତ୍ତର ଯିଏ ଶୁଣେ ସିଏ ପ୍ରସନ୍ନ ହେଇଯାଏ। ଆଉ ମନୁଷ୍ୟର ତାହା ହଉଛି ପରମ ଧର୍ମ, ଯଦ୍ୱାରା ଆମେ ଭଗବାନଙ୍କୁ ପ୍ରସନ୍ନ କରିପାରିବା। ସବୈ ପୁଂସାಂ ପରୋ ଧର୍ମୋ ୟତୋ ଭକ୍ତିରଧୋକ୍ଷଜେ ଅହୈତୁକ୍ୟ ପ୍ରତିହତା ୟୟାତ୍ମା ସମ୍ପ୍ରସୀଦତି। ଟିକିଏ ଗମ୍ଭୀର କଥା, ଆପଣମାନେ ମନ ଦେଇକି ଶୁଣିବେ। ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ। ଆପଣମାନଙ୍କର ମନେ ଥିବ ପ୍ରାୟ, ମନେ ନଥିଲେ ମନେ ରଖନ୍ତୁ। ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ। ମହାପ୍ରଭୁ ଜଗନ୍ନାଥଙ୍କର ଆମମାନଙ୍କ ଉପରେ କେତେ କୃପା ହେଇଛି ଆପଣ ଅନୁମାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର କୃପା କାରଣରୁ ଶ୍ରୀ ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ନବାକ୍ଷରୀ ଛନ୍ଦରେ କରିଦେଲେ। ନହେଲେ କିଏ ବୁଝୁଥିଲା? ଆମେମାନେ ସହଜରେ ସରଳରେ ବୁଝିବା ପାଇଁ କରିଦେଲେ। ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ। ଭଗବାନଙ୍କର ଭକ୍ତି ହିଁ ଆମମାନଙ୍କର ପରମ ଧର୍ମ। ତା ସାଙ୍ଗରେ ଆଉ ଟିକିଏ ଯୋଡ଼ିବେ, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଭଗବାନଙ୍କ ଭକ୍ତି କରିବେ, କିନ୍ତୁ କିଛି ଭଗବାନଙ୍କ ଠାରୁ ଚାହିଁବେନି। ଆମେମାନେ ଭକ୍ତିର ଶକ୍ତି କି ଭଗବାନଙ୍କ ଠାରୁ ଏଇ ସାମାନ୍ୟ ଜିନିଷ ମାଗିକି ଶେଷ କରିଦେଉଛୁ।